ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଝାରପଡ଼ାରେ ରହିଛୁ। ଆପଣ ଜାଣିଥିବେ, ଚଳିତ ବର୍ଷ ଝାରପଡ଼ାରେ ଦୁଇଟି ସ୍ଥାନରେ ମାଆଙ୍କର ପୂଜା କରାଯାଉଛି। ତେବେ ବର୍ତ୍ତମାନ ଆମେ ଜେଲ୍ ଛକ ପାଖରେ ଯେଉଁ ଝାରପଡ଼ା ପୂଜା କମିଟିର ପୂଜା ଚାଲିଛି, ସେଇଠାରେ ରହିଛୁ। ସିଧାସଳଖ ଭାବେ ଦେଖୁଛନ୍ତି, ସବୁ ଜିନିଷ ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାହେଉଛି। ଏଥର ଏକ ନିଆରା ଥିମ୍ରେ ଆମେ ଦେଖୁଛୁ ପୂଜା କରାଯାଉଛି। ତେବେ ଯିବା, ଶ୍ରୀଧର ମାର୍ଥା ରହିଛନ୍ତି। ସାର୍, ଏଥର ଗୋଟେ ଅଲଗା ପ୍ରକାର ଥିମ୍, ସବୁ ଗୋଲ୍ଡ ଆକୃତି ଦେଖାଯାଉଛି। କ'ଣ କେତେ ଥିମ୍ କ'ଣ ରହିଛି ଆପଣଙ୍କର?
2025 ଶାରଦୀୟ ଅଭିନନ୍ଦନ ଓଡ଼ିଶାବାସୀଙ୍କୁ। ଝାଡ଼ପଡ଼ା ଦୁର୍ଗା ପୂଜା ସମିତି ସବୁ ବର୍ଷ ନିଆରା କରିଆସୁଛି। 2011 ମସିହାରୁ 2025 ମସିହା ଆ ଭିତରେ 15 ବର୍ଷ ହେଇଗଲାଣି। 15 ବର୍ଷ ହେଲା ଆପଣ ଦେଖୁଥିବେ ବିରାଟ ବିରାଟ ତୋରଣ, ଡିସିପ୍ଲିନ୍, ସାଂସ୍କୃତିକ ପ୍ରୋଗ୍ରାମ ନିଆରା ଢଙ୍ଗରେ କରିଆସୁଛି। ହେଲା, ଏ ବର୍ଷ କିଛି ବାଧାବିଘ୍ନ ଆମର ଆସିଲା, ସେ ଜାଗାରେ ଆମେ ପୂଜା କରିପାରୁନୁ। ଆମେ ପ୍ରାଇଭେଟ୍ ପ୍ଲଟ୍ରେ ପୂଜା କରୁଛୁ। ତ ଆମେ ପ୍ରାଇଭେଟ୍ ପ୍ଲଟ୍ରେ ଏଠି କରୁଛୁ, କାହିଁକି ଲୋକମାନେ ଆମ ପାଖକୁ ଆସିବେ? ଝାଡ଼ପଡ଼ା ଦୁର୍ଗା ଆକର୍ଷଣ କ'ଣ ଅଛି? ତ ଏ ବର୍ଷ ଆମେ ସୁନେଲି ସୁନେଲି କରିଛୁ। ଆପଣ ଦେଖୁଥିବେ ପ୍ରାୟ ସବୁ ଗୋଲ୍ଡେନ୍ ଗୋଲ୍ଡେନ୍ କରିବାର କାରଣ ହେଉଛି ମା ଏଥରକ ସୁନା ଅଳଙ୍କାରରେ ଦର୍ଶନ ଆପଣମାନଙ୍କୁ ଦେବେ। ତ ସୁନା ଦର୍ଶନ, ସୁନା ଅଳଙ୍କାରରେ ଯେତେବେଳେ ଦର୍ଶନ ଦେବେ, ତ ଆପଣମାନେ ଆସନ୍ତାକାଲି ପୁରା ଖୁଲାସା କରିବୁ କେତେ କେଜିର ସୁନା ଲାଗିଛି, କେତେ ଅଳଙ୍କାର ଲାଗିଛି, କେତେ ପାର୍ଶ୍ୱ ଦେବତାଙ୍କର ସୁନା ଲାଗିଛି। ପୁରା ଏକକାଳୀନ ଆମେ ମାନେ କଟକ ଦୁର୍ଗା ପୂଜାରେ ଯେତେ ସୁନା ସବୁ ଲାଗୁଥିଲା, ସମସ୍ତେ ଓଡ଼ିଶାବାସୀ ଫେମସ୍ କଟକ, କିନ୍ତୁ ଝାଡ଼ପଡ଼ା ଦୁର୍ଗା ପୂଜା ଭୁବନେଶ୍ୱର ପାଇଁ ଗୋଟେ ପାହାଚ ଆଗକୁ ପଳେଇଲା ଯେ ସୁନା କିଛି ଅଳଙ୍କାର ମାଆଙ୍କ ପାଇଁ। ଆସନ୍ତାକାଲି ସବୁ ଖୁଲାସା ହେବ, କେମିତି ମାଆଙ୍କର ଅଳଙ୍କାର ହେଇଛି, କେତେ ଆକାର ଅଳଙ୍କାର ହେଇଛି। ଆଉ ସମସ୍ତେ ଭାବନ୍ତି ଯେ ଏଇ ଦୁର୍ଗା ପୂଜା ଏଇ ପାର୍ଟିର, ସେ ଦୁର୍ଗା ପୂଜା ଏଇ ପାର୍ଟିର, କିନ୍ତୁ ସେମିତି କିଛି ନାହିଁ। ଆମର କୌଣସି ପାର୍ଟି ନାହିଁ। ଆମେ ରାଜନୀତି ଏଠି କରୁନୁ କି ରାଜନେତା ଏଠି ସେମିତି କେହି ନାହାନ୍ତି କି ଆମେ 2025 ମସିହା ପର୍ଯ୍ୟନ୍ତ ସବୁ ପାର୍ଟିର ସବୁ ନେତା ମନ୍ତ୍ରୀକି ଆମେ ଆମନ୍ତ୍ରଣ ନିମନ୍ତ୍ରଣ କରୁ, ସମସ୍ତେ ଏଠିକି ଆସନ୍ତି। ଆମ ରାଜନୀତି କେହି ଏଠି ମାନେ ଆମର ଏଠିକି ଯିଏ ଝାରପଡ଼ା ଦୁର୍ଗା ପୂଜାରେ ରୁହନ୍ତି, ଅଲଗା ବେଳେ ତୁମେ ରାଜନୀତି କରିବ, କିନ୍ତୁ ପୂଜା ବେଳେ ରାଜନୀତି ଆମର ନାହିଁ। ଆସନ୍ତାକାଲି ଆମେ ଖୁଲାସା କରିଦେବୁ ଯେ ରାଜନୀତି ସେମିତି କିଛି ଆମର ନାହିଁ। ସବୁ ଦଳର ଲୋକ ଆମ ପାଖରେ ଅଛନ୍ତି, ଆମେ ସବୁ ଦଳର ଲୋକମାନଙ୍କୁ ଡାକୁ। ସାଂସ୍କୃତିକ ପ୍ରୋଗ୍ରାମରେ ଯେମିତି ଆକାରରେ 14 ବର୍ଷ ହେଲା ସବୁ ସିଙ୍ଗରମାନଙ୍କୁ ଆଣିକି ଯେମିତି ପ୍ରୋଗ୍ରାମ କରେ, ଏ ବର୍ଷ ବି ସେମିତି ପ୍ରୋଗ୍ରାମ। ଷଷ୍ଠୀରେ ଇସ୍ପିତା ସୌରଭ, ସପ୍ତମୀରେ ଅନ୍ତର ଚକ୍ରବର୍ତ୍ତୀ, ଅଷ୍ଟମୀରେ ମଣ୍ଟୁ ଛୁରିଆ, ନବମୀରେ କୁଲଦୀପ ପଟ୍ଟନାୟକ, ଦଶମୀରେ ନୀରଜ ବକ୍ସି, ବମ୍ବେ ନାଇଟ୍। ମାନେ ଏଥିରେ ରଙ୍ଗାରଙ୍ଗ କାମରେ, କାର୍ଯ୍ୟକ୍ରମରେ କୌଣସି ମାନେ ନିରାଶ ହେବେନି ଦର୍ଶକ। ଆଉ ଦର୍ଶକମାନେ ଆସିଲେ ଝାଡ଼ପଡ଼ା ଦୁର୍ଗା ପୂଜା ସମିତି ଗୋଟେ ନିଆରା ଦୁର୍ଗା ପୂଜା ସମିତି, ଗୋଟେ ବ୍ରାଣ୍ଡ ବନିଯାଇଛି, ଲୋକମାନଙ୍କ ଭିତରେ ପଶିଯାଇଛି ଝାଡ଼ପଡ଼ା ଦୁର୍ଗା ପୂଜା ସମିତି। ସେଥିପାଇଁ ଆମେ ଯେତେବେଳେ ଏତେ ସବୁ ବାଧା ବିଘ୍ନ ଭିତରେ ବି ଆମ କମିଟି ଚିନ୍ତା କଲେ କ'ଣ କଲେ ଏଠିକି ଲୋକମାନେ ଆକର୍ଷଣ ହେବେ, ଦର୍ଶକମାନେ, ମା ଭଉଣୀମାନେ ଏଠିକି କାହିଁକି ଆସିବେ। ସେଥିପାଇଁ ଯାହା ଆମର ସମ୍ବଳ ଥିଲା, 14-15 ବର୍ଷ ହେଲା ସମ୍ବଳ ଆମେ ରଖିଥିଲୁ, ସବୁ ଏଇ ବର୍ଷ ଆମେ ଲଗେଇକି କିଛି ଆକର୍ଷଣ ଆମେ ଏଇ ବର୍ଷ ବନେଇଛୁ। ଆଉ ଦର୍ଶକମାନେ ନିରାଶ ହେବେ ନାହିଁ। ଆଉ ଯେମିତି ଯେଉଁ ଯାହା ଆପଣ ଦେଖୁଥିଲେ, ଖାଲି ସେଠି ଗୋଟେ ବିରାଟ ତୋରଣ ଦେଖୁଥିଲେ, ଏ ବର୍ଷ ସେ ତୋରଣଟାକୁ ମିସ୍ କରିବେ, ଆଉ ନହେଲେ କିଛି ମିସ୍ କରିବେନି। ସବୁ ପ୍ରକାର ଅଛି। ଆଉ ଥିମ୍ ହେଉଛି ସୁନେଲି ସୁନେଲି। ଆପଣ
ତ ମାଆଙ୍କର ଗୋଟେ ଦିବ୍ୟ ରୂପ ସୁନାରେ ଏଠି ଦର୍ଶନ କରିବେ।
ଦିବ୍ୟ ରୂପରେ ସୁନାର ଦର୍ଶନ କରିବେ ଆପଣଙ୍କର
ସେଟା କଣ ଭୁବନେଶ୍ୱରରେ ନିଆରା ରହିବ?
ଗୋଟେ ନିଶ୍ଚୟ ନିଆରା କାହିଁକି ରହିବ?
ନା, ଏକକାଳୀନ ଏତେ ଅଳଙ୍କାର ଗୋଟେ ବର୍ଷରେ କରିବା ଏତେ ସହଜ ନୁହଁ। ପଇସା ତ ସମସ୍ତଙ୍କ ପାଖରେ ଅଛନ୍ତି, ସେଇଟା କମିଟି ମାନେ ବହୁତ ବନେଇବା, ମେକିଂ, ତିଆରି କରିକି ଲଗେଇବା, ଏତେ କମ୍ ସମୟ ଭିତରେ କେତେ କଷ୍ଟରେ ଆମେ ବନେଇଛୁ, କେମିତି ଲଗାଉଛୁ, ସେଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କଥା। ଦର୍ଶକମାନଙ୍କୁ ଆମେ କେମିତି ଆକର୍ଷଣ କରିପାରିବୁ, ଏଠିକି ଦର୍ଶକମାନେ ଆସିଲେ ଗେଟ୍ରେ ଏଣ୍ଟ୍ରି କରିବେ ମାନେ ସୁନେଲି ସୁନେଲି ଦର୍ଶନ କରି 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 କରିକି ଓ ମାଆଙ୍କୁ ଦେଖିବେ, ଅରିଜିନାଲ ସୁନାରେ ମା ଝଲକିବେ, ଆପଣମାନେ ମାଆଙ୍କୁ ଦେଖିବେ। ଆଜିକା ସୁନାର ଯେତେ ରେଟ୍ ବଢ଼ି ବଢ଼ି ଯାଉଛି, ସେତେ କ୍ରେଜ୍ ବଢ଼ି ବଢ଼ି ଯାଉଛି। ଆଉ ମା ଯେତେବେଳେ ଚାହୁଁଛନ୍ତି ସୁନାର ଦର୍ଶନ ଦେବା ପାଇଁ, ଆମେ ବା କିଏ? ହୁଏତ ମାଆଙ୍କର ସବୁ ମାୟା ଥାଇପାରେ, ଏଠି ମା ମାନେ ଦର୍ଶନ ଦେବେ ସୁନାରେ ତାଙ୍କର ଯାହା। ଆମେ ତ ନାମକ ମାତ୍ର, ଆମେ ଯାହା ସବୁ କାମ କରୁଛୁ ନାମକ ମାତ୍ର, ମାଆଙ୍କ ଇଚ୍ଛାରେ ସବୁ ହେଉଛି।
ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେଉଁ ମାର୍ଥା ସାର୍ ଯାହା କହୁଥିଲେ, ଏଥର ସବୁ ସୁନେଲି ସୁନେଲି ମା ବି ସୁନାରେ ଏଥର ସଜ୍ଜିତ କରାଯାଉଛି। ଦର୍ଶକ ଗୋଟିଏ ନିଆରା ଅନୁଭୂତି ପାଇବେ। ଯେମିତି କଟକରେ ତାରକସି କାମରେ ଆପଣ ମାଆଙ୍କୁ ଦର୍ଶନ କରୁଥିଲେ, ସେଥିରେ ସୁସଜ୍ଜିତ ହେଉଥିଲେ ମା, ପରବର୍ତ୍ତୀ ସୁନାରେ ହେଲା, ଠିକ୍ ସେଇଭଳି ଭାବେ ଏବେ ଭୁବନେଶ୍ୱରରେ ମଧ୍ୟ ସବୁ ସୁନେଲି ସୁନେଲି। ଆପଣ ଏଣ୍ଟ୍ରାନ୍ସ ଦେଖିବେ, ପୁରା ଗୋଲ୍ଡେନ୍ କଲର୍ର ପ୍ଲେଟେଡ଼୍ ସବୁ ଜିନିଷ ରହିଛି ଏବଂ ମାଆଙ୍କୁ ମଧ୍ୟ ବେଶ ଆକର୍ଷଣ ଭାବେ ସୁନାରେ ସଜାଯିବ। ଯାହା ସେ କହୁଥିଲେ, ସୁରକ୍ଷା ଦୃଷ୍ଟିକୋଣରୁ କହୁନାହାନ୍ତି, ପରବର୍ତ୍ତୀ ସମୟରେ କିଛି ଦିନେ ଦୁଇ ଦିନ ଭିତରେ ତାହା ଜଣାଯିବ କେତେ କେଜି ସୁନାର ବ୍ୟବହାର କରାଯାଇଛି ଏବଂ ଗୋଟିଏ ନିଆରା ଦର୍ଶନ ଏଥର ପାଇବେ। ତେବେ ଚାଲନ୍ତୁ ଯିବା, ଏବେ ଦେଖିବା ବମିଖାଲ ଦୁର୍ଗା ପୂଜା ମଣ୍ଡପ।